ଗିଲ୍, ଅକ୍ଷର ଓ ଓ୍ଵାଶିଂଟନଙ୍କ ଦମଦାର ଅର୍ଦ୍ଧଶତକ। ପ୍ରଥମ ଦିନିକିଆରେ ଇଂଲଣ୍ଡକୁ ହରାଇଲା ଭାରତ। ଟିମ୍ ଇଣ୍ଡିଆର ପ୍ରଥମ ବିଜୟ। ତେବେ ସୂଚନା ଅନୁସାରେ, ଅକ୍ଷର ପଟେଲଙ୍କ ଅଲରାଉଣ୍ଡର ପ୍ରଦର୍ଶନ ଓ ଅଧିନାୟକ ଶୁଭମନ ଗିଲଙ୍କ ଅଧିନାୟକତ୍ୱ ଇନିଂସ। ଏଠାରେ ଏଜବାଷ୍ଟନରେ ଖେଳାଯାଇଥିବା ପ୍ରଥମ ଦିନିକିଆରେ ଭାରତ ଘରୋଇ ଇଂଲଣ୍ଡକୁ 6 ୱିକେଟରେ ହରାଇଛି। ବିଜୟ ସହ ଭାରତ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜରେ 1-0ରେ ଅଗ୍ରଣୀ ହାସଲ କରିଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଇଂଲଣ୍ଡ ଜୋ ରୁଟଙ୍କ ଅପରାଜିତ 76 ରନ୍ ଓ ଲିଆମ ଡାସନଙ୍କ 68 ରନ୍ ବଳରେ 258 ରନ୍ କରିଥିଲା। ଜବାବରେ ଭାରତ 45 ଓଭର 2 ବଲରେ 4 ୱିକେଟ୍ ହରାଇ ମ୍ୟାଚ୍ ଜିତି ନେଇଛି। ଦଳ ପକ୍ଷରୁ ଅଧିନାୟକ ଶୁଭମନ ଗିଲ୍ 80 ରନ୍, ଅକ୍ଷର ପଟେଲଙ୍କ ଅପରାଜିତ 57 ରନ୍ ଓ ଓ୍ଵାଶିଂଟନ ସୁନ୍ଦରଙ୍କ ଅପରାଜିତ 52 ରନ୍ର ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଛନ୍ତି। ଇଂଲଣ୍ଡ ଗସ୍ତରେ ଏହା ଭାରତର ପ୍ରଥମ ବିଜୟ। 259 ରନ୍ର ବିଜୟ ଲକ୍ଷ୍ୟ ପିଛା କରିଥିବା ଭାରତର ଆରମ୍ଭ ନିରାଶାଜନକ ଥିଲା। 42 ରନ୍ ସ୍କୋରରେ ରୋହିତ ଶର୍ମା ଆଉଟ୍ ହୋଇଥିଲେ। ପୁଣି ବିରାଟ କୋହଲି ପାଭିଲିୟନ ଫେରିଥିଲେ। ଏହାପରେ ଅଧିନାୟକ ଶୁଭମନ ଗିଲ୍ ଓ ଉପ ଅଧିନାୟକ ଶ୍ରେୟସ ଆୟର ବ୍ୟାଟିଂ ମୋର୍ଚ୍ଚା ସମ୍ଭାଳିଥିଲେ। ଦୁଇ ବ୍ୟାଟର ସତର୍କତାର ସହ ବ୍ୟାଟିଂ କରି ଦଳକୁ ଦୃଢ଼ ସ୍ଥିତିରେ ପହଞ୍ଚାଇଥିଲେ। ଏହି କ୍ରମରେ ଗିଲ୍ ଅର୍ଦ୍ଧଶତକ ହାସଲ କରିଥିଲେ। ହେଲେ 80 ରନ୍ କରିବା ସମୟରେ ଆହତ କାରଣରୁ ଗିଲ୍ ରିଟାୟାର୍ଡ ହର୍ଟ ହୋଇଥିଲେ। ଶ୍ରେୟସଙ୍କ ସହ ମିଶି ସେ ଶତକୀୟ ଭାଗିଦାରୀ କରିଥିଲେ। ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ ପରେ ଇସ୍ତଫା ଦେବେ ଭାରତୀୟ ଦଳର କୋଚ୍, ବିସିସିଆଇକୁ ଜଣାଇଲେ ନିଷ୍ପତ୍ତି। ରିପୋର୍ଟ। ଏହାପରେ ଆୟର କ୍ରିଜରେ ଜମିଥିଲେ ହିଁ 35 ରନ୍ କରି ଆଉଟ୍ ହୋଇଥିଲେ। 160 ରନରେ 4 ୱିକେଟ୍ ହରାଇ ସାମାନ୍ୟ ବ୍ୟାକଫୁଟରେ ଥିବା ଭାରତ ପାଇଁ ଦମଦାର ଇନିଂସ ଖେଳିଥିଲେ ଦୁଇ ବାମହାତୀ ସ୍ପିନ୍ ଅଲରାଉଣ୍ଡର ଅକ୍ଷର ପଟେଲ ଓ ଓ୍ଵାଶିଂଟନ ସୁନ୍ଦର। ଦୁହେଁ ମୁକାବିଲାରେ ମ୍ୟାଚ୍ ବିଜୟୀ ଇନିଂସ ଖେଳି ଦର୍ଶାଇ ଦେଇଛନ୍ତି ଯେ ସେମାନେ ଆଜି ବି ଦଳର ଉପଯୋଗୀ ଖେଳାଳି। ପଞ୍ଚମ ୱିକେଟ୍ ପାଇଁ 102 ରନ୍ ଯୋଡ଼ି ଦଳକୁ 6 ୱିକେଟରେ ଜିତାଇଛନ୍ତି। ଅକ୍ଷର ପଟେଲ 52 ବଲରୁ 57 ରନ୍ ଓ ସୁନ୍ଦର 63 ବଲରୁ 52 ରନ୍ କରି ଅପରାଜିତ ଅଛନ୍ତି।